ହ୍ୟାଲୋ ସାଙ୍ଗମାନେ, ଏବେ ଆମ ରତ୍ନେଶ୍ୱର ମହୋତ୍ସବ ଷ୍ଟାର୍ଟ ହେଇଯାଇଛି। ଆଜି ଥିଲା ଡେ 1, ମାନେ ଆମର ଆଜି ଥିଲା କଳସ ଶୋଭାଯାତ୍ରା। ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ସବୁ ମୋମେଣ୍ଟ ଗୁଡ଼ାକୁ ଆପଣଙ୍କ ସହ ସେୟାର କରିବି। ପ୍ରଥମେ ଆମେ ମନ୍ଦିର ଆସିଥିଲୁ, ଏଠି ଗୋଟେ ମାତାଙ୍କୁ ବି ଦେଖିଥିଲୁ। ତାପରେ ଆମେ ଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଫାଷ୍ଟ ଆମେ ବାବାଙ୍କୁ ଦର୍ଶନ କଲୁ ଆଉ ସେଠି ଗୋଟେ ସାଧୁଙ୍କୁ ବି। ତାପରେ ମନ୍ଦିର ପାଖରେ ବି ଆମର ଏମିତି ବାଲୁକା ନା କ'ଣ କୁହନ୍ତି, ଏମିତି ବି କିଛି କରିଥିଲେ। ତାପରେ ଦେଇ, ମୁଁ ଆଉ ଗେଲି ତିନି ଜଣ ବାହାରିଲୁ କି ପ୍ରପର୍ ଲୋକେସନ୍କୁ, ମାନେ ଯେଉଁଠି କଳସ ଶୋଭାଯାତ୍ରା ହେଉଛି ସେଇଠି ଯିବା ପାଇଁ। କକାଙ୍କ ସହିତ ଗଲୁ ଆଉ ସେଠି ଅଲରେଡ଼ି ଷ୍ଟାର୍ଟ ବି ହେଇଯାଇଥିଲା। ତ ଆଉ ବହୁତ ସାଧୁ ସନ୍ଥ ବି ସେଠିକି ଆସିଥିଲେ। ସେଠି ବସିକି କ'ଣ ତାଙ୍କର ଆଲୋଚନା କରୁଥିଲେ ଆଉ ସେଠିକା ଲୋକ ବି ସର୍ବତ୍ର ବ୍ୟବସ୍ଥା କରିଥିଲେ। ଆଉ ଆମେ ଫାଇନାଲି ଆସିକି ବି ମାର୍କେଟରେ ପହଞ୍ଚିଗଲୁ। ଆଉ ତାପରେ ଏଠି ଲିଟିଲ୍ ଆଣ୍ଟିଙ୍କର ମୋର ପତାକା ଧରିକି ବୁଲୁଥିଲୁ। ମୋତେ ଏମିତି ବହୁତ ଭଲ ଲାଗେ। ତାପରେ ଆମେ ଆସି ପହଞ୍ଚି ବି ଗଲୁ ଆମ ମନ୍ଦିର ପାଖରେ। ପ୍ରଥମେ ମେନ୍ କଳସିଆ ଯିଏ ସେମାନେ ଗଲେ, ତାପରେ ଆଉ ଯେଉଁମାନେ ବୁଡ଼େଇଥିଲେ ସେମାନେ ବି ଗଲେ। ଆଉ ସେମାନେ କଳସୀ ବୁଡ଼େଇକି ଆମର ଯେଉଁ ଯଜ୍ଞ ଘର ହେଇଛି ସେଇଠି ହିଁ କଳସୀ ସବୁ ରଖିବେ। ସେମାନେ ସେଠି ରଖିଲେ। ତାପରେ ବି ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଆମେ ଚାଲିଲୁ ଏବେ ପ୍ରସାଦ ଖାଇବା ପାଇଁ। ଆଉ ଜାଣିଥିବେ ପ୍ରସାଦର ମାନେ ଯେଉଁ ଟେଷ୍ଟଟା କେମିତି ହେଇଥାଏ। ମୋତେ ତ ବହୁତ ଭଲ ଲାଗେ ପ୍ରସାଦ ଖାଇକି। ଆମେ ବହୁତ ଏନ୍ଜୟ କଲୁ। ଆଉ ଅପେକ୍ଷା କରିଥାନ୍ତୁ, ନେକ୍ସଟ ଭିଡ଼ିଓ ବି, ମାନେ ଡେ 2ର ଭିଡ଼ିଓ ବି ମୁଁ ବହୁତ ଶୀଘ୍ର ଆପଣଙ୍କ ସହିତ ସେୟାର କରିବି। ରହିଲି ଆଜି ପାଇଁ, ଜୟ ଜଗନ୍ନାଥ।